ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ନଭେମ୍ବର 30, 2021, ଯାହାକି ରହୁଛି ଶେଷ ତାରିଖ ଅନଲାଇନ୍ରେ ନିଜର ଭୋଟର କାର୍ଡ଼ ନୂଆ ଆପ୍ଲାଏ କରିବା କିମ୍ବା ସଂଶୋଧନ କରିବାର। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଘରେ ବସି। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ NVSP। Search କଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ nvsp.in, ତାପରେ ଆପଣ କ୍ଲିକ୍ କରିବେ, ଯାହାକି ଅଫିସିଆଲ୍ ୱେବସାଇଟ୍ ଏଇ ଟାଇପ୍ର ଓପନ୍ ହେଇକି ପଳେଇ ଆସିବ। ତ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଲେଖା ହେଇଛି ଭୋଟର ପୋର୍ଟାଲ ବିଟା, ଯାହାକି ବ୍ଲୁ କଲର୍ ଲେଖା ହେଇଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ଆଗରୁ ID password ଅଛି ତ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତାହେଲେ ଉପରେ ଆପଣ ଗୋଟେ ଅପସନ୍ ଶୋ କରିବ କ୍ରିଏଟ୍ ଆନ୍ ଆକାଉଣ୍ଟ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଇଦେବେ। ଦେଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କଲା ପରେ ଯେଉଁ OTP ଆସିବ, OTPକୁ ଦେଲା ପରେ ସିମ୍ପଲି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ଭେରିଫାଏ ହେଇଯିବ। ତାପରେ ଏଠି ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। 6 କ୍ୟାରେକ୍ଟର ଲଙ୍ଗ୍ ହେଇଥିବା ଦରକାର, ଆଟଲିଷ୍ଟ ଗୋଟେ ନମ୍ବର ଥିବା ଦରକାର, ସ୍ପେଶିଆଲ୍ କ୍ୟାରେକ୍ଟର, ସ୍ମଲ୍ କ୍ୟାପିଟାଲ୍ ଥିବା ଦରକାର। ଏଇ ଟାଇପ୍ର ଏକ୍ଜାମ୍ପଲ୍ ଦେଖିପାରୁଥିବେ। ଦେଲା ପରେ ଯେଉଁ ମ୍ୟାଥ୍ ଅଛି ତାକୁ ଏଠି ସଲ୍ଭ କରିବେ। କନଫର୍ମ ପାସୱାର୍ଡ଼ କଲା ପରେ ମ୍ୟାଥ୍କୁ ସଲ୍ଭ କରିବେ। ତାପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ନେମ୍, ତାପରେ ନିଜ ଟାଇଟେଲ୍, ତାପରେ ଷ୍ଟେଟ୍, ତାପରେ ଆପଣ ଜେଣ୍ଡରକୁ ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଏଇ ଟାଇପ୍ର ଶୋ କରିବ। ତ ଫାର୍ଷ୍ଟ ଦେଖିବା ତ ଲେଖା ହେଇଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଅପସନ୍ ଖୋଲିକି ପଳେଇ ଆସିବ। ତ ପଢ଼ି ସାରିଲା ପରେ ତଳେ ଦେଖିବା ତ ଗୋଟେ ଅପସନ୍ ଅଛି let's start, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାର୍ଷ୍ଟ ଆପଣ ଅପସନ୍ ଶୋ କରିବ, "Are you applying for the voter ID first time?" ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି ତାହେଲେ ୟେସ୍ ଲେଖିକି ୟେସ୍ ଉପରେ ସିଲେକ୍ଟ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଅଛି "Are you citizen of India?" ତ ଫାର୍ଷ୍ଟକୁ ସିଲେକ୍ଟ କରିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣ ନିଜର ଡେଟ୍ ଅଫ୍ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍କୁ ସିଲେକ୍ଟ କରିଦେବେ। ନେକ୍ସଟ ତଳେ ଅଛି ଆପଣ ପ୍ଲେସ୍ ଅଫ୍ ବାର୍ଥ। ଏଠି ଆପଣ ଚାହିଁଲେ ନିଜର ଟାଉନ୍ କିମ୍ବା ଭିଲେଜ୍ ନେମ୍କୁ ଲେଖିଦେବେ। ତାପରେ ଆପଣ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରିବେ। ତାପରେ ଆପଣ ଯାହା ବି ଡିଷ୍ଟ୍ରିକ୍ଟ ରହୁଛି ତାକୁ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଆସି select date of birth document। ତ ଡକୁମେଣ୍ଟ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସିଲେକ୍ଟ ଦ ଡକୁମେଣ୍ଟ ଟାଇପ୍, ତାପରେ କ୍ଲିକ୍ କରିକି ଏଠି ଆପଣ Indian passport, PAN card, driving licence, Aadhaar card, certificate, marksheet upload କରିପାରିବେ। ଯାହା ବି ଆପଣଙ୍କ କତିରେ ଅଛି ତାକୁ ଏଠି ସିଲେକ୍ଟ କରିଦେବେ। ସୋ ଫ୍ରେଣ୍ଡ, ସିଲେକ୍ଟ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ଅପଲୋଡ଼ କରିବେ ଯେଉଁ ଡକୁମେଣ୍ଟ, ତ ଆପଣ ଏଠି ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରିବେ। ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ ସେଇଠି ଫର୍ମାଟ୍ ଯାଇକି JPG, PNG କିମ୍ବା PDF ହେଇଥିବା ଦରକାର। ମ୍ୟାକ୍ସିମମ୍ 2 MB ତଳେ ହେଇଥିବା ଦରକାର। ତ ଅପଲୋଡ଼ କଲା ପରେ ଏଇ ଟାଇପ୍ର ଅପଲୋଡ଼ ହେଇଯିବ। ହେଲା ପରେ ତଳକୁ ଆସିବେ। ଆସିଲା ପରେ ଆପଣ ଯଦି ଚାହିଁବେ ଯେଉଁଟା ଅପଲୋଡ଼ କରୁଛନ୍ତି ତାର ପ୍ରିଭ୍ୟୁ ଏଠି ଦେଖିପାରିବେ କ୍ଲିକ୍ କରିକି। ସୋ ଫ୍ରେଣ୍ଡ, ଯଦି ଆପଣ ବୟସ 21 ବର୍ଷରୁ ଅଧିକ, ସେଥିପାଇଁ ଆପଣ ଗୋଟେ ଏଜ୍ ଡିକ୍ଲାରେସନ୍ ଫର୍ମକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣ ଡାଉନଲୋଡ଼ ଏଜ୍ ଡିକ୍ଲାରେସନ୍ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିକି ଫର୍ମକୁ ଡାଉନଲୋଡ଼ କରିବେ, ଯାହାକି ଏଇ ଟାଇପ୍ର ଫର୍ମ ଆପଣଙ୍କୁ ଦେଖିବାକୁ ମିଳିବ। ତାକୁ ଏଠି ଫିଲ୍ଅପ୍ କରିବେ ମାନୁଆଲି ପେନ୍ରେ। ତ ଫିଲ୍ଅପ୍ କରିବାକୁ ହେଲେ ଫାର୍ଷ୍ଟ ଯେଉଁ ଲେଖା ହେଇଛି I ଜାଗା ନିଜ ନେମ୍ ଲେଖିବେ। ତାପରେ ସନ୍, ଡଟର, ୱାଇଫ୍ ଯାହା ବି ଅଛନ୍ତି ଟିକ୍ କରିବେ। ନେକ୍ସଟ ଆପଣ ଫାଦର ନେମ୍ ଲେଖିବେ। ତାପରେ ଆର୍ ଜାଗାରେ ନିଜର ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଯାହା ବି ଅଛି ସମ୍ପୂର୍ଣ୍ଣ ଆଡ୍ରେସ୍ ଲେଖିବେ। ତାପରେ ତଳେ ଆପଣ ଦେଖିବେ ଯେଉଁ ଲେଖା ହେଇଛି ଆପଣ ଆସେମ୍ବଲି, ସେଠି ନିଜର ଆସେମ୍ବଲିକୁ ଲେଖିଦେବେ। ତାପରେ ତଳକୁ ଆସିବେ, ପ୍ଲେସ୍ ଲେଖିବେ, ତାପରେ ଡେଟ୍, ତାପରେ ଆପଣ ନିଜର ସିଗ୍ନେଚରକୁ ଏଠି ଲେଖିନେବେ। ଲେଖିଲା ପରେ ଫଟୋକୁ ଆପଣ କ୍ଲିକ୍ କରିକି ଆପଣ ତଳେ ଯେଉଁ ଅପଲୋଡ଼ ଅପସନ୍ ଅଛି ଅପଲୋଡ଼ କରିପାରିବେ। ତ ସବୁ ଦେଖିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସୋ ନେକ୍ସଟ ଆପଣଙ୍କୁ ଫଟୋ ନିଜର ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଫଟୋର ଯେଉଁ ଡାଇମେନସନ୍ ରହୁଛି 3.5 centimeter width ଆଉ ହାଇଟ୍ଟା 4.5 centimeter ରହିଥିବା ଦରକାର। ସେଥିପାଇଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ ୱେବସାଇଟ୍। ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ୱେବସାଇଟ୍ ଯାଇକି ଓପନ୍ ହେଇକି ଆସିବ। ଆସିଲା ପରେ ଯେଉଁ ଚୁଜ୍ ଫାଇଲ୍ ଅଛି ତାପରେ କ୍ଲିକ୍ କରି ନିଜର ପାସପୋର୍ଟ ସାଇଜ୍ ଫଟୋକୁ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ତଳେ ଦେଖନ୍ତୁ ଗେଟ୍ ଫଟୋ, ତାପରେ କ୍ଲିକ୍ କଲେ ଫଟୋଟି ଡାଉନଲୋଡ଼ ହେଇଯିବ। ସେଇ ଫଟୋକୁ ହିଁ ଏଠି ଅପଲୋଡ଼ କରିବେ, ଯାହାଫଳରେ କି ସେ ପରଫେକ୍ଟ ପଳେଇ ଆସିବ। ଅପଲୋଡ଼ କଲା ପରେ ଆପଣ ରିସାଇଜ୍ର ଅପସନ୍ ଆସିବ। ତାକୁ ରିସାଇଜ୍ କଲା ପରେ ଏଇ ଟାଇପ୍ର ପରଫେକ୍ଟଲି ଅପଲୋଡ଼ ହେଇଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ତାପରେ ତଳେ ଆସିବ, ଦେଖ ତାହେଲେ ନେମ୍ ଲେଖା ହେଇଛି। ଯଦି ଆପଣ ନେମ୍ରେ କିଛି ଭୁଲ ଅଛି, ଓଡ଼ିଆରେ କିଛି ମାତ୍ରା ଭୁଲ ଅଛି, ଆପଣ ସାଇଡ଼୍ରେ କ୍ଲିକ୍ କରିକି ଏଠି କିବୋର୍ଡ଼ ଓପନ୍ ହେଇଯିବ। ତ ହିନ୍ଦୀ ଅଛି, ଏଠି ଓଡ଼ିଆକୁ ସିଲେକ୍ଟ କରି ଏଠି ଓଡ଼ିଆର ଆମ ଲେଟର୍ ପଳେଇ ଆସିବ। ଆପଣ ଯାହା ବି ନାଁ ଯଦି ଭୁଲ ଅଛି ଠିକ୍ କରିପାରିବେ। ତ ବର୍ତ୍ତମାନ ମୋର ସବୁ ଠିକ୍ ଅଛି। ତାପରେ ତଳକୁ ଆସିବ ଡିଜାବିଲିଟି। ଯଦି କିଛି ଆପଣ ଡିଜାବିଲିଟି ଅଛନ୍ତି ଏଠି ସିଲେକ୍ଟ କରିନେବେ। ଯଦି କିଛି ନାହିଁ ନୋ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସୋ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଫାର୍ଷ୍ଟ ଲେଖା ହେଇଛି "Enter voter ID number of family member"। ଯଦି କାହାର ଅଛି ଆପଣଙ୍କର, ତ ଉପରେ ଆପଣ ତାଙ୍କ ନମ୍ବର ଲେଖିପାରିବେ, ଭୋଟର ID number. ଯଦି ନାହିଁ ତ ଛାଡ଼ିଦେବେ। ତାପରେ ତଳେ ଲେଖା ହେଇଛି "Enter the name of relative"। ତ ତାଙ୍କର ନେମ୍ ଉପରେ ଲେଖିବେ, ତାପରେ ତଳେ ସରନେମ୍ ଲେଖିବେ। ଯଦି କିଛି ଭୁଲ ଅଛି ଓଡ଼ିଆରେ ତ ଆପଣ ସାଇଡ଼୍ରେ କ୍ଲିକ୍ କରିବେ, କିବୋର୍ଡ଼ ଓପନ୍ ହେଇଯିବ। ଏଠି ଆପଣଙ୍କୁ ହିନ୍ଦୀ ଅଛି, ଓଡ଼ିଆକୁ ସିଲେକ୍ଟ କରିକି ଏଠି ଆପଣ ଓଡ଼ିଆ କିବୋର୍ଡ଼ ଆସିବ। ଆପଣ ଦେଖିକି ସଠିକ୍ ସଠିକ୍ ଆପଣ ନେମ୍କୁ ଏଠି ଓଡ଼ିଆରେ ଲେଖିଦେବେ। ତ ଲେଖିଦେଲା ପରେ ସବୁ ଠିକ୍ ଏଠି ଆପଣ ହେଇଯିବ। ତାପରେ ତଳକୁ ଆସିବ। ଆସିଲା ପରେ ଏଠି ଆପଣଙ୍କୁ ଯାହାର ନେମ୍ ଲେଖିଛନ୍ତି ସେ ଆପଣ ରିଲେସନ୍ରେ କ'ଣ ହେବେ, ଫାଦର, ମଦର କିମ୍ବା ଅଦର୍ସ। ତ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଅଛି ହାଉସ୍ ନମ୍ବର। ତ ଆପଣ ନିଜର ଘର ନମ୍ବର ଲେଖିବେ। ଜାଣିନାହାନ୍ତି, ଯେକୌଣସି ଏକ ନମ୍ବରକୁ ଏଠି ଏଣ୍ଟର କରିନେବେ। ତାପରେ ଅଛି ଷ୍ଟ୍ରିଟ୍, Area, locality, post office, town, village ସବୁ ଆପଣ ଏଠି ନିଜର ଇଂଲିଶରେ ଫାଷ୍ଟ ଆପଣ ଏଠି ଲେଖିଦେବେ। ଲେଖିଦେଲା ପରେ ଆପଣ ସବୁ ଓଡ଼ିଆରେ ସାଇଡ଼୍ରେ ଏଠି ପଳେଇ ଆସିବ। ଯଦି ଆପଣ ଦେଖିବେ ତ ଓଡ଼ିଆରେ ଯଦି କିଛି ଭୁଲ ଆପଣ ଏଠି ଅଛି, ତ ଆପଣ ସାଇଡ଼୍ରେ କିବୋର୍ଡ଼ ଅପସନ୍ ଅଛି, ତାପରେ କ୍ଲିକ୍ କଲେ ସେମ୍ ଆପଣଙ୍କୁ କିବୋର୍ଡ଼ ଓପନ୍ ହେବ। ଓଡ଼ିଆକୁ ସିଲେକ୍ଟ କରିକି ତ ଏଠି ଆପଣ ନିଜର ଆଡ୍ରେସ୍କୁ ଯଦି କିଛି ଭୁଲ ଅଛି ଓଡ଼ିଆରେ ଆପଣ ଦେଖିବେ, ତାକୁ ଆପଣ ଏଠି କିବୋର୍ଡ଼ ସାହାଯ୍ୟରେ ଆପଣ ତାକୁ ଠିକ୍ କରିପାରିବେ। ତ ସବୁ ଠିକ୍ କଲା ପରେ ତଳକୁ ଆସିବେ, ଦେଖିବ ତ ଲେଖା ହେଇଛି "ଏଣ୍ଟର your constituency manual" ଯେଉଁ ଲେଖା ହେଇଛି, ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଷ୍ଟେଟ୍କୁ ସିଲେକ୍ଟ କରିବେ ଓଡ଼ିଶା। ତାପରେ ନେକ୍ସଟ ଆପଣ ଅଛି ଡିଷ୍ଟ୍ରିକ୍ଟ, ତ ଆପଣ ନିଜର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନେବେ। ତାପରେ ତଳକୁ ଆସିବେ, ଏଠି ଆପଣ ଆସେମ୍ବଲି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ଆସେମ୍ବଲି ଜାଣିନାହାନ୍ତି, ତ ଆପଣ ଯାହାର ବି ଫ୍ୟାମିଲି ଭୋଟର ID card ଅଛି, ସେଥିରେ ଲେଖା ହେଇଥିବ, ତାକୁ ଦେଖିକି ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ your address proof, ତ ସିଲେକ୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହୁତ ସାରା ଡକୁମେଣ୍ଟ ଅଛି। ଏଠି ଆପଣଙ୍କର ରାସନ କାର୍ଡ଼ ଅଛି, ତାପରେ ବ୍ୟାଙ୍କ ପାସବୁକ୍ ଅଛି, ଗ୍ୟାସ୍ କନେକ୍ସନ୍ ବିଲ୍, ଯେଉଁଟା ବି ଆପଣଙ୍କ ପାଖରେ ଅଛି ତାକୁ ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିବାକୁ ଗଲେ ଆପଣ ଦେଖିପାରୁଥିବେ ଲେଖା ହେଇଛି ସିଲେକ୍ଟ ଫାଇଲ୍ ଅପଲୋଡ଼। ତାପରେ କ୍ଲିକ୍ କରିକି ଏଠି ଆପଣ 2 MBରୁ କମ୍ ହେଇଥିବା ଦରକାର ଯାହା ବି ଆପଣ ଅପଲୋଡ଼ କରିବେ ଫଟୋ, ତାକୁ ସିଲେକ୍ଟ କରିକି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖିବ ତ ଏଠି ଅପଲୋଡ଼ ହେଇଗଲା। ତାପରେ ତଳକୁ ଆସି ଆପଣ ଯଦି ଚାହିଁବେ ଆର ପ୍ରିଭ୍ୟୁ ମଧ୍ୟ ଆପଣ ଦେଖିପାରିବେ। ତ ସବୁ ସରିଲା ପରେ ଆପଣ ନେକ୍ସଟ ତଳେ ଆସିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ଏଠି ଆପଣଙ୍କୁ ଲେଖା ହେଇଛି ଆସିବ, ଯେଉଁଟାକି ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ ଆପଣ କେତେ ବର୍ଷ ହେଲା ରହୁଛନ୍ତି। ତ ଏଠି ଆପଣ ଯେତେ ବର୍ଷ ଯେଉଁ ଇୟର୍ ରହୁଛନ୍ତି, ଯେତେ ମାସ ହେଲା ରହୁଛନ୍ତି, ସେଠି ସିଲେକ୍ଟ କରିଦେବେ। ତାପରେ ତଳେ ଆପଣ ପ୍ଲେସ୍, ତାପରେ ନିଜ ନେମ୍ ଦେଖିବେ ତ "Enter name of the applicant", ଯିଏ ବି ଆପ୍ଲାଏ କରିଛନ୍ତି ତାଙ୍କ ନେମ୍ ଏଇଠି ଲେଖିବେ, ମାନେ ଯାହାର ବି ଆପ୍ଲାଏ କରିଛନ୍ତି ତାଙ୍କ ନେମ୍ ଏଇଠି ଲେଖିବେ। ଲେଖିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
ସୋ ନେକ୍ସଟ ଆପଣ ଏଇ ଟାଇପ୍ର ଫର୍ମ ଓପନ୍ ହେଇକି ପଳେଇ ଆସିବ। ଯାହା ବି ଆପଣ ଫିଲ୍ଅପ୍ କରିଛନ୍ତି ସବୁ ଡିଟେଲ୍ସ ଏଇଠି ଶୋ କରିବ। ଯଦି ଆପଣ କିଛି ଭୁଲ ଏଠି ଫିଲ୍ଅପ୍ କରିଛନ୍ତି, ତାକୁ ଏଡ଼ିଟ୍ କରିପାରିବେ। ତଳକୁ ଆସିବେ, ଯଦି ଲେଖା ହେଇଛି ଏଡ଼ିଟ୍ ଫର୍ମ, ତାପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ।
ତ କ୍ଲିକ୍ କଲା ପରେ ଏଇଠି କିଛି ସେକେଣ୍ଡ ୱେଟ୍ କରିବେ। ଦେଖିବ ତ ଏଇ ଟାଇପ୍ର ଆପଣ ଗୋଟେ ରିଫରେନ୍ସ ID ଆସିବ। ତ ଆଇଡ଼ିକୁ ଆପଣ କପି କରିନେବେ, ନହେଲେ ସ୍କ୍ରିନସଟ୍ କରି ରଖିବେ। ତାପରେ ଏଠି ହୋମ୍ ତଳେ ଦେଖିବ ତ ଲେଖା ହେଇଛି, ତ ତାପରେ କ୍ଲିକ୍ କରିବେ, ଆପଣ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ତ ହୋମ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଉପରେ ଦେଖିବ ତ ଲେଖା ହେଇଛି ଟ୍ରାକ୍ ଷ୍ଟାଟସ୍। ତାପରେ କ୍ଲିକ୍ କରିକି ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯେଉଁ ID copy କରିଥିଲେ ତାକୁ ପେଷ୍ଟ କରିକି ଟ୍ରାକ୍ your status ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ଅପସନ୍ ଶୋ କରିବ, ଯେଉଁଟାକି ବର୍ତ୍ତମାନ ଆମେ ଆଜି ସବମିଟ୍ କଲେ। ତାପରେ BLO appoint କରିବେ, ତାପରେ ଫିଲ୍ଡ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆକ୍ସେପ୍ଟ ହେବ, ନହେଲେ ରିଜେକ୍ଟ ହେବ। ଯଦି ଏଇଟା ଆକ୍ସେପ୍ଟ ହେଉଛି, ତାହେଲେ ଆପଣଙ୍କର ଯେଉଁ ଭୋଟର ID card ଆପଣ ବାଇ ପୋଷ୍ଟ ଆପଣଙ୍କ ଘରକୁ ଆସିଯିବ।
ତ ଯଦି ଆପଣଙ୍କୁ ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ କିମ୍ବା ତାଠୁ ଅଧିକ ହେଇଯାଇଛି, ତାହେଲେ ଆପଣ ଏଇ ପ୍ରୋସେସ୍କୁ ଫଲୋ କରି ନିଜର ଭୋଟର ID କାର୍ଡ଼କୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 30 ତାରିଖ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଏକ ଛୋଟିଆ ଭିଡ଼ିଓ। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।